ପରବର୍ତ୍ତୀ ରାଶି ଆଲୋଚନା କରିବା ଧନୁ ରାଶି ଉପରେ। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପରିବାରରେ କୌଣସି ଧାର୍ମିକ ଅନୁଷ୍ଠାନ ସମ୍ପନ୍ନ ହେବାର ଯୋଗ ରହୁଛି। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ଶୀଘ୍ରତା ହେବ। ପୈତୃକ ସମ୍ପତ୍ତିକୁ ନେଇକି କିଛି ଚିନ୍ତା ରହିବ ଏବଂ ପ୍ରତ୍ୟେକ ଚିନ୍ତାର ମଧ୍ୟ ସମାଧାନ ମିଳିପାରିବ। ନିଜ ନାମରେ ବାହନ ସମ୍ପତ୍ତି କ୍ରୟ କରିବାର ଅବସର ରହୁଛି। ଅଧୁରା ଥିବା କିଛି କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରିବେ। ସମ୍ପତ୍ତିରେ ପୁଞ୍ଜିନିବେଶ କରନ୍ତୁ ଏ ସପ୍ତାହରେ। ସମାଜ ସେବାରେ ରୁଚି ରଖିବେ ଆପଣ। ବିପରୀତ ପରିସ୍ଥିତିର ସାମ୍ନା କରି ସଫଳତା ପ୍ରାପ୍ତ କରିବେ। ମନ ଭିତରେ ଅସ୍ଥିରତା ଏବଂ ଡର ଭାବନା ମଧ୍ୟ ରହିବ। ଅନ୍ୟକୁ ଏକତରଫା ବିଶ୍ୱାସ କରି କିଛି କ୍ଷତି କରିବେ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ରହୁଛି। ଚାକିରିରେ ସ୍ଥିରତା, ଉନ୍ନତି, ପଦୋନ୍ନତି ରହିବ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। କିଛି ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ନମୋ ନାରାୟଣାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହରେ। ପ୍ରତ୍ୟେକ ଦିନ ବିଶେଷ କରି ଆପଣଙ୍କୁ ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।